ବର୍ତ୍ତମାନ ରଜ ସେଲିବ୍ରେସନ ସାରା ଓଡ଼ିଶାରେ ଚାଲିଥିଲା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୁଡ଼ା ପଞ୍ଚାୟତର ତାଳପଦା ଗାଁର ଯେଉଁ ଗୁମୁଟ ସାହି ଅଛି, ଏଇ ଗୁମୁଟ ସାହିରେ ଲୋକମାନେ ଆଜି ଗୁମୁରି ଗୁମୁରି କାନ୍ଦୁଛନ୍ତି ଯେ ଗତକାଲି ଗୋଟିଏ ଅଘଟଣ ଗାଁରେ ଘଟିଯାଇଛି, ଯେଉଁ ଅଘଟଣ କି ବର୍ତ୍ତମାନ ପୁରା ଗ୍ରାମବାସୀଙ୍କ ମନରେ ଦୁଃଖ। ଏଇ ଯେଉଁ ଘର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଏଇ ଘର ରାମ ଜୁଆଙ୍ଗର ଘର। ଏଇ ରାମ ଜୁଆଙ୍ଗର 5ଟି ପିଲା ଗତକାଲି ରାତିରେ ରାମ ଜୁଆଙ୍ଗ ପରିବାର ନେଇକରି ଏଇ ଘରେ ହିଁ ଶୋଇଥିଲେ। ଆପଣମାନଙ୍କୁ ଦେଖାଉଛି ମୁଁ ଗୋଟି ଗୋଟି, ଏଇ ଘରେ ହିଁ ଶୋଇଥିଲେ। ଏଇ ତଳେ ଦେଖନ୍ତୁ, ଘର ହେଉଛି ଏଇ ତଳେ ହିଁ ଶୋଇଥିଲେ। ଗତକାଲି ଏଇଠି କ'ଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏବଂ ଗୋଟିଏ ପିଲା ଶୋଇଥିଲା ବେଳେ ଅଧ ରାତିରେ ତାଙ୍କୁ କୌଣସି ସାପ ଦଂଶନ କରିଛି। କିନ୍ତୁ ଦଂଶନ କଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ମେଡ଼ିକାଲ ନେଇଛନ୍ତି, ସେଠାରେ ଜଣଙ୍କର ମୃତ୍ୟୁ ହେଇଛି। ରାମ ଜୁଆଙ୍ଗ ଯିଏ ତାଙ୍କର ବାପା ରାମ ଜୁଆଙ୍କର ମୃତ୍ୟୁ ହେଇଛି। ତାଙ୍କର ବୟସ ହେଉଛି 33 ବର୍ଷ। କିନ୍ତୁ 2 ବର୍ଷର ଝିଅ ଯିଏକି ସିରିୟସ୍ ହେଇଯାଇଛନ୍ତି, ତାକୁ କଟକ ରେଫର କରାଯାଇଛନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ଏଇଠି ସାପ କାମୁଡ଼ିଥିଲା, ଏଠି ଦେଖନ୍ତୁ ଟାୱାରର ସୁବିଧା ନାହିଁ। ଯେହେତୁ ନେଟୱାର୍କ ନଥିଲା ବେଳେ ବର୍ତ୍ତମାନ ଯେ କୌଣସି ଯୋଗାଯୋଗ କରିପାରିନଥିଲେ। ସାହିର ଜଣେ ଲୋକ ପିଲାକୁ ଡାକି, ଉଦୀୟମାନ ଯୁବକକୁ ଡାକି ଦୈତାରୀ ମେଡ଼ିକାଲ ନେଇଥିଲେ ଏବଂ ଦୈତାରୀ ମେଡ଼ିକାଲ ତାଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ଦାନଗଦି ରେଫର କରିଥିଲେ। ଯାଜପୁର ଜିଲ୍ଲାର ଦାନଗଦିରେ କୌଣସି ନ ପାରିବାରୁ, ଇମର୍ଜେନ୍ସି ଥିବାରୁ ତାକୁ ଯାଜପୁର ଟାଉନ ନେଇଥିଲେ। ଯେତେବେଳେ ଯେହେତୁ ସାପ କାମୁଡ଼ିଛି, ତାଙ୍କୁ ଯାଜପୁର ଟାଉନ ନେଇଥିଲେ ଏବଂ ଯାଜପୁର ଟାଉନରେ ଯେତେବେଳେ ଚିକିତ୍ସିତ କରାଯାଇଥିଲା, ସେତେବେଳେ ବାପା ଯିଏ ହେଉଛନ୍ତି 33 ବର୍ଷର ରାମ ଜୁଆଙ୍ଗ, ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କର ଝିଅକୁ, 2 ବର୍ଷର ଝିଅକୁ କଟକ ରେଫର କରିଯାଇଥିଲେ। କେମିତି ଥିଲା ସେ ପରିସ୍ଥିତି ଆମ ଗାଁକୁ ପଚାରିବା। ଦେଖନ୍ତୁ ଗ୍ରାମବାସୀ ବର୍ତ୍ତମାନ ଦେଖନ୍ତୁ, ମୋ ସହଯୋଗୀ ଦେଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କ ଆଖିରେ ଲୁହ। ଯିଏ ସାଙ୍ଗରେ ନେଇଥିଲେ ଯାଜପୁର ଟାଉନ ତାଙ୍କୁ, କ'ଣ ଥିଲା, କେମିତି ଥିଲା ସେ ପରିବେଶ, କେତେବେଳେ ଜାଣିଲ, କ'ଣ ହେଲା?
ଆମେ ଆଜ୍ଞା ଠିକ୍ ମୁଁ ସକାଳ 7ଟା ବେଳକୁ ଶୁଣିଲି। ଯୋଗାଡ଼ କରି କରି ସେମାନେ ତ ଯାହା ଯୋଗାଡ଼ କରିଥିଲେ, ନେଟୱାର୍କ ତ କେଉଁଠି ବି ନାହିଁ, କାହା ସାଙ୍ଗେ ବି ଯୋଗାଯୋଗ କରି ହେଲାନି। ଆଉ ମୁଁ ବାଇକ୍ଟା ଠିକ୍ କରିକି ଆମେ 8ଟା ସୁଦ୍ଧା ଦୈତାରୀରେ ଦିନ 8ଟା ସୁଦ୍ଧା ପହଞ୍ଚିଲେ, ସକାଳ 8ଟାରେ। ସେଠୁ ଆମେ ସେଠି ଯାହା ସାଲାଇନ୍ ସେମାନେ ଚିକିତ୍ସା କଲେ। ସେମାନେ କହିଲେ ଆଉ ଆମେ ପାରିବୁନି, ଦାନଗଜି ନେଇଯା। ସେମାନେ ଗାଡ଼ି ଗୋଟେ ଦେଲେ, ଦାନଗଜି ପହଞ୍ଚେଇଲୁ। ଦାନଗଜି ପହଞ୍ଚେଇଲା ବେଳକୁ ଆମକୁ 12ଟା 1 ବାଜିଗଲା। ସେଠୁ ସେମାନେ କହିଲେ ଇମିଡ଼ିଏଟ୍ ତୁମେ ଟାଉନକୁ ନେଇଯାଅ, ଯାଜପୁର ରୋଡ଼ ଟାଉନକୁ। ସେଠି ପହଞ୍ଚା କହିଲୁ, ଆମେ ସେଠିକି ଗଲୁ। 2 ଜଣ ସାଙ୍ଗକୁ ମୁଁ ଆଡ଼ମିସନ୍ କରେଇକି ସେଠି ତାଙ୍କର ବ୍ୟବସ୍ଥା କରିକି ମୁଁ ପଳେଇ ଆସିଲି ଆଜ୍ଞା। ତାପରେ ଆସିକି ମୁଁ ଡୁବୁରିରେ ପହଞ୍ଚି କହିଲେ ଝିଅଟାକୁ କଟକ ରେଫର କରିଦେବା ଛୁଆଟାକୁ। ତାପରେ ଆଜ୍ଞା ଡେଟ୍ ହେଲା ବଡ଼ ତାର ବାପାଟା ଆଉ ତାପରେ ମୁଁ କିଛି ଆଉ।
ଦେଖନ୍ତୁ ସମସ୍ତଙ୍କ ଆଖିରେ ଲୁହ। ଇଏ ହେଉଛି ଗ୍ରାମବାସୀ, ସମସ୍ତଙ୍କ ଆଖିରେ ଲୁହ। ବର୍ତ୍ତମାନ ଜଣେ ଭଉଣୀକି ପଚାରିବା, କ'ଣ ଥିଲା, କେମିତି ଜାଣିଲ, କ'ଣ କାମୁଡ଼ିଛି ବୋଲି ଆପଣ ଜାଣିଲେ?
ଆମେ ଜାଣିଲେ, ଆମେ ରାତିରେ ତାଙ୍କର ଭଲ ନି ଶୋଇଲେ। ସେଦିନ ମେଘ ପବନ ହେଲା, ବାତ୍ୟା ହେଲା, କରେଣ୍ଟ କଟିଗଲା। ତାପରେ ରାତି ପାଇଲା ବେଳେ ଜାଣିଲୁ ଯେ ମୋତେ କ'ଣଟା କାମୁଡ଼ି ଦେଲା କହିଲେ, କ'ଣଟା କାମୁଡ଼ି ଦେଲା କହିଲେ। ଗାଡ଼ି ନାହିଁ, କିଛି ନାହିଁ, ନେଟୱାର୍କ ସୁବିଧା କିଛି ପାଇଲୁ ନାହିଁ। ଯାଇକି ଦୁମାକୁ ଗଲୁ, କିଲେ ମିଟର ଗଲୁ, ତାପରେ ଫୋନ୍ କଲୁ, ଗାଡ଼ି ଆଇଲା ନାହିଁ। ଜଣକୁ ଯାଇକି କେତେ କଷ୍ଟରେ ଗୋଟେ ବାଇକ୍ ଖୋଜିଲୁ, ବାଇକ୍ରେ ନେଇକି ମେଡ଼ିକାଲ ପହଞ୍ଚେଇଲେ। ମେଡ଼ିକାଲ ବାଲା କହିଲେ ଯେ ଆମେ ପାରିବୁ ନାହିଁ।
ଦେଖନ୍ତୁ, ଆପଣଙ୍କ ଗାଁରେ ଯୋଉ ଟାୱାର ନାହିଁ ବୋଲି କହୁଛନ୍ତି, ଟାୱାରଟା କ'ଣ ପାଇଁ, ଟାୱାର ବସିଛି ନା ନାହିଁ, ଆଉ କ'ଣ ଅସୁବିଧା ହେଉଛି?
ଟାୱାର ବସିଛି କହିଲେ, ବର୍ଷେ ହେଲାନି, ଏପର୍ଯ୍ୟନ୍ତ ନେଟୱାର୍କ ଛାଡ଼ୁନାହାନ୍ତି କି କିଛି କରୁନାହାନ୍ତି। ଫରେଷ୍ଟ ବାଲା ଛାଡ଼ୁନାହାନ୍ତି, ରାସ୍ତାଘାଟ ବନ୍ଦ ବୋଲିକିରି ରାସ୍ତା ଆମର ହେଇପାରୁନାହିଁ। ବରେଗୁଡ଼ା ପଞ୍ଚାୟତରୁ ଦୈତାରୀ ତାଳପଦା ପର୍ଯ୍ୟନ୍ତ ହେଇପାରୁନାହିଁ, ଗୁମୁଡୁ ସାହି ପର୍ଯ୍ୟନ୍ତ। ସେଥିପାଇଁ ଆମ ଲୋକଟି ମରିଗଲା। ଆମ ଲୋକଟି କ'ଣ ଗଭର୍ଣ୍ଣମେଣ୍ଟ ଦେବ କି ଆମକୁ? ଏଇନା ବର୍ତ୍ତମାନ ଆମର ଛୁଆ ଭାସିଗଲେ।
ଦେଖନ୍ତୁ କି ଦୁଃଖ ପରିସ୍ଥିତି ଯେ ପ୍ରକୃତରେ ନେଟୱାର୍କ କାହିଁକି ହେଇପାରୁନି, ଅସୁବିଧା କୋଉଠି ଅଛି, ଏକ ବର୍ଷ ହେଲା କାହିଁକି ନେଟୱାର୍କ ପଡ଼ି ରହିଛି। ଇଏ ହେଉଛନ୍ତି ମୂଳବାସୀ, ଇଏ ହେଉଛନ୍ତି ଦୈତାରର ମୂଳବାସୀ, ତାଳପଦା ଗାଁର ମୂଳବାସୀ। ଦେଖନ୍ତୁ ତାଙ୍କ ମୁହଁରେ କ'ଣ ଥିଲା, କ'ଣ କାମୁଡ଼ିଥିଲେ ତାଙ୍କର ମୃତ୍ୟୁ ହେଇଛି ବୋଲି ଜାଣିଛନ୍ତି?
ଆମେ କିଛି ଜାଣିନୁ, ସାପ କାମୁଡ଼ିଥିଲା, ସାପ କାମୁଡ଼ିଲା କଣ ଆମେ ୟାକୁ ଖୋଜି ତାକୁ କେତେ କଷ୍ଟରେ ବାଇକି ଆମର ଏତେ ଅବସ୍ଥା କରିକି।
ଦେଖନ୍ତୁ କେତେ ଦୁଃଖଦ ପରିସ୍ଥିତି, ସାପ କାମୁଡ଼ିକିରି ମୃତ୍ୟୁବରଣ କରୁଛି। ଦେଖନ୍ତୁ ତାଙ୍କ ପିଲା ଗୁଡ଼ାକୁ ମୁଁ କହିବି ଗୋଟିଏ ପାଖକୁ ଆସନ୍ତୁ। ଦେଖନ୍ତୁ କେମିତି ନିରୀହ ପିଲାମାନେ ଏଠି ଛିଡ଼ା ହେଇଛନ୍ତି। ତାଙ୍କର ଏଇ ନିରୀହ ଝିଅମାନେ, ଏମାନଙ୍କର ଦୁଃଖ ପରିସ୍ଥିତି। ବାପା ମରିଯାଇଛି, ବାପାଙ୍କର ବର୍ତ୍ତମାନ ମୃତ୍ୟୁବରଣ ହେଇଛି ସାପ କାମୁଡ଼ା। ଦେଖନ୍ତୁ ଏ ନିରୀହ ପରିସ୍ଥିତି, ଏ ଛୁଆମାନଙ୍କର ଅବସ୍ଥା କ'ଣ ଅଛି। ଜଣେ ମୁଖ୍ୟ ଲୋକ ଅଛନ୍ତି।
ତ ମେନ୍ ଅସୁବିଧା ନେଟୱାର୍କ ନାହିଁ।
ଆମର ଏଠି ଯିବୁ ଯଦି ଫୋନ୍ କରିବା ପାଇଁ, ଗୋଟେ ମେଡ଼ିକାଲ ଏମର୍ଜେନ୍ସି ଦରକାର ହେଲା, ଗୋଟେ ପେସେଣ୍ଟ ପଡ଼ିଲା, ଫୋନ୍ କରିବା ପାଇଁ ଯିବୁ, ଆମ ଘରଠୁ ଆଜ୍ଞା 1 କିଲୋମିଟର ଦୂରକୁ ଯିବୁ, ଫୋନ୍ କରିବୁ, ନେଟୱାର୍କ ଜାଗାରେ ପହଞ୍ଚିକି ତାପରେ ସେ ଗାଡ଼ିବାଲା ଆସିବ, ସିଏ ଆଜ୍ଞା ପାଇବ ନାହିଁ। ଆମ ଗାଁକୁ ପହଞ୍ଚିଲେ ଆଉ ନେଟୱାର୍କ ନଥିବ, ସିଏ ଆସିବ, ତାପରେ ଗୋଟେ ଲୋକ ଯିବୁ ଛକକୁ ଜଗିବା ପାଇଁ, ସେଠି ଜଗିକି ଆଣିବୁ। ଆଉ ଏମିତି ଆଜ୍ଞା ଯୋଗାଯୋଗ କରିକିରି
ଦେଖନ୍ତୁ, ସବୁଠାରୁ ବଡ଼ ଜିନିଷ ହେଉଛି ଏ ଗାଁରେ ନେଟୱାର୍କ ନାହିଁ, ଯାହାଫଳରେ ଲୋକମାନଙ୍କର ଯୋଗାଯୋଗ, ଆଜିକା ଯୁଗରେ ବର୍ତ୍ତମାନ ନେଟୱାର୍କ ନଥିବା ସବୁଠାରୁ ପରିତାପର ବିଷୟ। କିପରି ବଞ୍ଚିବେ ପିଲାମାନେ, ଖାଇବେ କ'ଣ? ବାପା ଚାଲିଗଲେ, ବର୍ତ୍ତମାନ ସଂସାର ବର୍ତ୍ତମାନ କେବଳ ମାଙ୍କ କାନ୍ଧରେ ହିଁ ଏମାନଙ୍କର ବୋଝ। ବର୍ତ୍ତମାନ ଡେଡ୍ ବଡି ବର୍ତ୍ତମାନ ଆପଣ ଦେଖନ୍ତୁ ଯାଜପୁର ଟାଉନରେ ରହିଛି। ଏ ପଇସା ପତ୍ର ନଥିବା ବେଳେ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି ଯେ ପଇସା ପତ୍ର ସେମାନେ ଆଣିବେ କୋଉଠି। ଗ୍ରାମବାସୀ ସମସ୍ତେ ଏକାଠି ହେଇ ବସିଛନ୍ତି, ସେମାନେ ଯୋଗାଡ଼ କରୁଛନ୍ତି। ବର୍ତ୍ତମାନ ଦେଖିବେ, ମୁଁ କ୍ୟାମେରା ପର୍ସନ ଦେଖନ୍ତୁ, ପୁରା ଗ୍ରାମବାସୀ ଏଠି, ପୁରା ସାହିର ଗ୍ରାମବାସୀ ଟୋଟାଲ ଏଠାରେ ଏକାଠି ହେଇଛନ୍ତି ଯେ ପଇସା ଆଦା କରୁଛନ୍ତି।
କଲେକ୍ସନ୍ କରିକିରି।
ପଇସା ଆଦା କଲେ ସେମାନେ ଯାଇ ପହଞ୍ଚିବେ, ଯାଜପୁର ଟାଉନ ଯିବେ ଏବଂ ଯାହା ରୀତିନୀତି ରହିଛି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କଲା ପରେ ତାପରେ ଡେଡ୍ ବଡି ଘରକୁ ଆସିବ। ଆପଣ କ'ଣ ସାହାଯ୍ୟ ଚାହୁଁଛନ୍ତି?
ଡେଡ୍ ବଡି କେମିତି ଆଣିବୁ? ଆମର ପଇସା ପତ୍ର ନାହିଁ। ଆମ ପଇସା ପତ୍ର ଆମର କଲେକ୍ସନ ଚାଲିଛି, ଗ୍ୟାସ୍ ରଜର ସବୁ ଖର୍ଚ୍ଚ ହେଇଗଲା, ସବୁ ଛୁଆ ପିଲା ଖର୍ଚ୍ଚ ହେଇଗଲା। ଏଇ ଛୁଆ ଦିଟା ଏଇନା ଭାସି ଯାଉଛନ୍ତି। ଛୁଆ ପିଲା କେମିତି ଆମର ଚଳିବେ? କେମିତି ଡେଡ୍ ବଡିଟା ଆଣିବୁ? ଆମକୁ କିଛି ବୁଦ୍ଧି ଦିଶୁନାହିଁ ଆଜ୍ଞା, ଆମକୁ କିଛି ବୁଦ୍ଧି ଦିଶୁନାହିଁ ଆଜ୍ଞା।
ଆମର ରାସ୍ତାଘାଟ କିଛି ଆମକୁ ଦିଶୁନାହିଁ ଆଜ୍ଞା।
ଚାହୁଁଛୁ ଆମେ ସରକାର ଚାହିଁ ଦଉ।
ସରକାର
ଦେଖନ୍ତୁ, ସାହାଯ୍ୟ ଚାହୁଁଛନ୍ତି କି ସରକାରଙ୍କର?
ଆଜ୍ଞା, ଆମେ ସରକାର ଆମକୁ ଦଉ, ଆମର ଛୁଆ କେମିତି ଚଳିବେ, ଆମେ ସେଇଟା ସରକାର ଯାହା ଦବ ଆମର ଛୁଆମାନେ ସେଇ ରୀତିଗତି ଚଳିବେ।
ସେଇଆ।
ନିଶ୍ଚିତ ଭାବରେ ଏ କଥା ଆମ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନ ପାଖରେ ପହଞ୍ଚୁ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଏଠାରେ ପହଞ୍ଚୁଛୁ।
ଗଭର୍ଣ୍ଣମେଣ୍ଟ ଦଉ ଆମକୁ।
ଯେଉଁ ନିଃସହାୟ ପିଲାମାନେ, ଯେଉଁ ଚାରି ଚାରୋଟି ପିଲା ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ସୁବିଧା ପାଇଁ ଯାହା ସରକାରଙ୍କର ପ୍ରାବଧାନ ଅଛି ତାଙ୍କୁ ସାହାଯ୍ୟ କରାଯାଉ ଏବଂ ସେମାନଙ୍କୁ ଯାହା ସେମାନଙ୍କର ପାଠପଢ଼ା, ଏ ପିଲାମାନଙ୍କର ଯେଉଁ ଗରିବ ନିରୀହ ପିଲାମାନେ ଅଛନ୍ତି ସେମାନେ କିପରି ପାଠ ପଢ଼ିବେ ତାଙ୍କର ସମସ୍ତ ସୁବିଧା କରାଯାଉ ଏବଂ ଯାହା ସାହାଯ୍ୟ ସହାନୁଭୂତି ସରକାରଙ୍କ ଅଛି ତାକୁ ଯୋଗାଇ ଦିଆଯିବ ବୋଲି ଆଶା ଏବଂ ବିଶ୍ୱାସ କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରର ତାଳପଦାରୁ ପ୍ରଶାନ୍ତ ନାୟକ, MBC।